ବାଲେଶ୍ୱରରେ ଲେଖାଶ୍ରୀଙ୍କୁ ସମର୍ଥନ କରିବେ ନିରଞ୍ଜନ, ଚିନ୍ତାରେ ପ୍ରତାପ ଷଡ଼ଙ୍ଗୀ। ନିରଞ୍ଜନ କହିଲେ, ମୁଁ ଜିତେଇବି ଲେଖାଶ୍ରୀଙ୍କୁ। ଦର୍ଶକ ବନ୍ଧୁ, ଶ୍ରୀକାନ୍ତଙ୍କୁ ହରାଇବା ପାଇଁ 30 କୋଟି ଲଢ଼େଇବେ ନିରଞ୍ଜନ ପଟ୍ଟନାୟକ। ଲେଖାଶ୍ରୀ ସାମନ୍ତସିଂହାରକୁ ଦେବେ ପରଦା ପଛରୁ ସମର୍ଥନ। ପୂର୍ବ ଭାରତର ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ବାଲେଶ୍ୱର। 2024 ସାଧାରଣ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ହୋଇସାରିଛି। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମଇଦାନରେ ଲଢ଼େଇ ବେଶ ଉତ୍କଣ୍ଠାପୂର୍ଣ୍ଣ ରହିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ବାଲେଶ୍ୱରରୁ ସଶକ୍ତ ମହିଳା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରକୁ ଟିକେଟ୍ ଦେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଚମକାଇ ଦେଇଥିବା ବେଳେ ମଇଦାନରେ ତାଙ୍କ ଲଢ଼େଇ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ହେବା ପାଇଁ ଯାଉଛି। ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଭରସା କରି ପୁଣି ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ବାଲେଶ୍ୱର ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଲଢ଼େଇବାକୁ ଅଧିକ ରୋଚକ କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ କଡ଼ା ମୁକାବିଲାରେ ବିଜେଡିର ରବୀନ୍ଦ୍ର କୁମାର ଜେନାଙ୍କୁ ପରାସ୍ତ କରି ସଂସଦରେ ପହଞ୍ଚିଥିଲେ। ପ୍ରତାପଙ୍କ ସପକ୍ଷରେ ମୋଟ 4,83,858 ଖଣ୍ଡ ଭୋଟ, ଅର୍ଥାତ୍ 14.69% ଭୋଟ ପଡ଼ିଥିବା ବେଳେ ରବୀନ୍ଦ୍ରଙ୍କୁ 4,70,902 ଖଣ୍ଡ, ଅର୍ଥାତ୍ 4.62% ଭୋଟ ମିଳିଥିଲା। ମାତ୍ର 12,956 ଖଣ୍ଡ ଭୋଟରେ ପ୍ରତାପ ବାଜି ମାରିଥିବା ବେଳେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କୁ 1,80,403 ଖଣ୍ଡ, ଅର୍ଥାତ୍ ମାତ୍ର 15.49% ଭୋଟ ମିଳିଥିଲା। ଚଳିତ ସାଧାରଣ ନିର୍ବାଚନରେ ପ୍ରଥମ କରି ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିଲା ବିଜେଡିର ଲେଖାଶ୍ରୀ। ଲଢ଼େଇ ଉଭୟ ବିଜେପି ଏବଂ କଂଗ୍ରେସର ଦୁଇ ଜଣ ଅନୁଭବୀ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ହେବା ପାଇଁ ଯାଉଛି। ତେବେ ପୂର୍ବ ଅପେକ୍ଷା କଂଗ୍ରେସର ଭୋଟ ବ୍ୟାଙ୍କ ଖସି ଖସି ଚାଲିଥିବା ବେଳେ ଶ୍ରୀକାନ୍ତଙ୍କୁ ପୁରୁଣା ବଳ ଧରି ନିର୍ବାଚନ ରଣକ୍ଷେତ୍ରକୁ ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେବେ ଗତ 5 ବର୍ଷର କାର୍ଯ୍ୟକଳାପରେ ପ୍ରତାପ ବାଲେଶ୍ୱରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ କେତେଟା ପୂରଣ କରିଛନ୍ତି, ତାହା ତାଙ୍କ ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରିତ କରିବ। କିନ୍ତୁ ଏହାରି ଭିତରେ ରୋଚକ ଖବର ଶୁଣିବାକୁ ମିଳୁଛି, ନିଜେ ଭଣ୍ଡାରୀ ପୋଖରୀରୁ ପ୍ରତିନିଧିତ୍ୱ କରୁଥିବା ନିରଞ୍ଜନ ପଟ୍ଟନାୟକ କୁଆଡ଼େ ପୁତ୍ର ମୋହରେ ଅନ୍ଧ ହୋଇ ଏଥର ଶ୍ରୀକାନ୍ତଙ୍କୁ ହରାଇବା ପାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାରଣ ଶ୍ରୀକାନ୍ତ ଯଦି ଭଲ ଭୋଟ ପାଇବେ, ତେବେ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତ ମାଟିରେ ମିଶିଯିବ। ଏଣୁ କଳ ବଳ କୌଶଳେ ଶ୍ରୀକାନ୍ତଙ୍କୁ ହରାଇବା ଦରକାର। ତେଣୁ ଏ ପରଦା ପଛରେ ରହି ଲେଖାଶ୍ରୀଙ୍କୁ କୁଆଡ଼େ ନିରଞ୍ଜନ ସମର୍ଥନ କରିବେ ବୋଲି ଜୋରଦାର ଧରିଛି ଚର୍ଚ୍ଚା। ସେପଟେ ଓଡ଼ିଶାକୁ ଖୋଳ କରିଦେଇଥିବା ପଟ୍ଟନାୟକ ପରିବାର ଏବେ ଭଣ୍ଡାରୀ ପୋଖରୀ ଅଭିମୁଖେ। କିନ୍ତୁ ସେଠାକାର ଲୋକେ ବେଶ ଚାଲାକ, ଚୋରଙ୍କୁ ଦେଖି ଦୁର୍ଜୁହାର ହୁଅନ୍ତି। ନିର୍ବାଚନ ବେଳେ ଏଭଳି ଦଲାଲକୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଭଣ୍ଡାରୀ ପୋଖରୀର ଲୋକ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।